ନାଟକ ବଞ୍ଚିଯିବ।
ଓଡ଼ିଆ ସାହିତ୍ୟର ବରିଷ୍ଠ କବି ସମ୍ରାଟ। ଦେଖ ତ ଗୋ, କାଁ ହେଲା ଯେ ମତେ? ଜାନ ତ।
ଯେ ବୁଆ, କାଁ ହେଲା? ଏଡ୍ସ ହେଇଯାଇଛେ କେଁ? ମରି ମୁରା ଯିବ କେଁ?
କିଏ ଜାନେ ତ।
କାଁ କରି ହସ୍ପିଟାଲ କେ ନିଅ ହେଲେ।
କିଏ ଜାନେ ଜରୁର କାଁ ହେଇଛେ ଯେ।
ଗୁଣିଆ କେ ନିଅ। ଗୁଣିଆ କେ ନିଅ।
ଆରେ ବୋଲେ ଯାଅ। ଗୁନିଆକେ ନିଅ କହ।
ଗୁଣିଆ କେ ନିଅ।
ମୋର
କାଁ ହେଲା?
କିଏ ଜାନେ ରେ ଶୁନି? କାଁ ହେଲା ଯେ?
ମୋବାଇଲ ଟିକେ ନୋକିଆ।
କୁହ, କୁହ, କିଛି ନାହିଁ, କିଛି ନାହିଁ, କୁହ।
କିଛି ନାଇଁ ହେବାର, କିଛି ନାଇଁ ହେବାର।
ଡାକ୍ତର ଭଲ କରବା, କିଛି ଚିନ୍ତା ନାଇଁ କର।
ଦେଖ ତ ଗୋ, ମୋର କାଁ ହେଲା ଯେ?
ସମସ୍ତେ ଚୁପ୍ ସେ ଦେଖ, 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 ଦେଖ। ତାପରେ ଆଗକେ ନିଅ, ଆଗକେ, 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 ଆଗକେ। ଫେର୍ କତି ବୁଝ। ଫେର୍ ଆଗକେ ନିଅ। ଫେର୍ କତି, ତାପରେ, ତାପରେ। ନିଅ। ମୁଣ୍ଡିଆ ମା, ଟିକେ ଡାକ୍ତରକେ ମୁଣ୍ଡିଆ ମା। ମୁଣ୍ଡିଆ ମା, ଡାକ୍ତରକେ। ପୁରା ଭଲସେ, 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 ଭଲସେ। ସେ ସାଇଡ୍ ଭଲସେ। ମୁଣ୍ଡିଆ ମା।
ସଂଯୋଗୀକରଣ, ଓଡ଼ିଆ ବିଷୟ ସହିତ ଅନ୍ୟ ବିଷୟ ସମ୍ପର୍କ।
ଓଡ଼ିଆ ସାଙ୍ଗେ ସମ୍ପର୍କ।
କାଁ ଲାଗି କୁହାଯାଇଛେ? ଯେହେତୁ ଦେଖ, ଭୂଗୋଳ ସାଙ୍ଗେ ଇତିହାସ ସାଙ୍ଗେ ରିଲେସନ ଅଛି। କାଁ ବୋଇଲେ ପୃଥିବୀ ଦେଖ, ପୃଥିବୀରେ କେନ୍ତା କରି ଆମର ପହଲା ଦେଖ, ସେ ଆଇସ୍ ଏଜ୍ କାଣା କାଣା ସବୁ ଥିଲା କି ନି? ଆଇସ୍ ଏଜ୍, ତାପରେ ଆଉ ତାପରେ ପାଣି ସବୁ ଯେନ୍ ପୃଥିବୀ ସାରା ପାଣି ହେଇଥିଲା, ସେ ସବୁ ପରେ ତାପରେ କେନ୍ତା ସ୍ଥଳଭାଗ ଆଇଲା, ସ୍ଥଳଭାଗରୁ ଜୀବମାନେ ହେଲେ, ସେ ସବୁ ଏକା ନେଇକିରି କାଣା ସେଟା ସମ୍ବନ୍ଧ ଅଛେ ଭୂଗୋଳ ଆଉ ଇତିହାସ ମଧ୍ୟରେ। ସେନ୍ତା ଯେହେତୁ ତାପରେ ପୃଥିବୀରେ ତାପରେ କାଣା ସଂସ୍କୃତି ମାନେ ବଢ଼ଲା, ସେ ସଂସ୍କୃତିକେ
ବିଜ୍ଞାନରେ ସମ୍ଭବ ହୋଇଥାଏ ଏବଂ ଏହି ବିଜ୍ଞାନକୁ ପରିପ୍ରକାଶ କରିବା ପାଇଁ ଭାଷାର ବହୁତ ଆବଶ୍ୟକ ପଡ଼ିଥାଏ।
ଧନ୍ୟବାଦ। କୌଣସି ଭାଷା କୌଣସି ବିଷୟ ପ୍ରତି ହଡଲ ସୃଷ୍ଟି କରେ ନାହିଁ, ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ। ଓଡ଼ିଆ ଭାଷା ଇତିହାସ, ଭୂଗୋଳ, ବିଜ୍ଞାନ, ଗଣିତ ତଥା ଅନ୍ୟାନ୍ୟ ବିଷୟ ସହିତ ଜଡ଼ିତ। ଯଦି ଆମେ ପାଠ ପଢ଼ିଯିମା, ସଭ୍ୟତା ବିଜ୍ଞାନ ଲେଖା ହେଇଛେ ଯେ ବିଜ୍ଞାନ ହେଲା ଦୁଇ ପ୍ରକାର, ଗୋଟେ ହେଲା ଜଡ଼ ବିଜ୍ଞାନ ଏବଂ ପଦାର୍ଥ ବିଜ୍ଞାନ। ସାହିତ୍ୟରେ ବି ଆମେ ଯୋଉ ବିଜ୍ଞାନ ବିଷୟ ଜାଣିପାରିଲା, ଠିକ ସେହିପରି ଆମେ ଯଦି ପରିବେଶକେ ଯିମା, ଯଦି ଆମେ ଲେଖା ହଉଛେ, ଆମେ ପରିବେଶ ଦିବସ ଯେତେବେଳେ ମାନୁଛୁ ବା ଆମର ରଚନା ପଢୁଛେ, ସେନେ କାଁ ହଉଛେ, ଅମ୍ଳଜାନ ଗଛ କାଟିଲେ କାରଣ ଅସୁବିଧା ଅଛି, ଯେନ୍ଟା ବିଜ୍ଞାନ ଆଜ୍ଞା ମାନେ ତୁମକୁ କହୁଥିଲେ ପୂର୍ବରୁ, ଲିଙ୍ଗରାଜ ସାର୍ ମାନେ ଆଜ୍ଞା କହୁଥିଲେ। ତାପରେ ଆମେ ଭୂଗୋଳ କେମିତି ଜାଣମା ଯେ ଆମ ଭାଷା ଜାଣିଲା ପରେ ଭୂଗୋଳ ବିଷୟରେ ପଢ଼ବାର୍ ଲାଗି ଆମକୁ ଭଲ ଲାଗ୍ବା, ତାର ଉନ୍ନତି ହେବା, ତାର ଏସବୁ ଜିନିଷ ହେବା। ତାପରେ ଆମର ପୂର୍ବରୁ ଆମେ କେନ୍ ପ୍ରକାର ଭାଷା ଥିଲା, ବର୍ତ୍ତମାନ ତାର ପରିବର୍ତ୍ତନ କଲେ ତାମ୍ରଲିପି, ବର୍ତ୍ତମାନ ଆମର କାଣା କି ଆମର ଇ ତାଳଲିପି, ଇ ସବୁ ଯେନ୍ ପୋଥି ଆଇଲା, ଇ ସବୁ ଯେନ୍ କେନ୍ ଆଇଲା, ସେଟା ଆମେ ଇତିହାସ ଜାଣିପାରିଲା। ଏଇ ଭାଷା ଶିଖିଲା ପରେ ଅନ୍ୟ ସହିତ ତାପରେ ଆମର ତତ୍ସମ, ତଦ୍ଭବ, ଦେଶଜ, ବିଦେଶିକ ଅଛି। ତତ୍ସମ ବୋଲେ ସଂସ୍କୃତ ଯେନ୍ ଭାଷା ହେଇଛି, ତଦ୍ଭବ ଯେନ୍ ସୃଷ୍ଟି ହେଇଛି, ସଂସ୍କୃତ ମଧ୍ୟ ମିଶ୍ରଣ ଅଛି। କୌଣସି ବିଷୟ କୌଣସି ସହିତ ତାମାନେ ବିଭକ୍ତି ନୁହେଁ, ସମସ୍ତେ ୟୁନିଟି ହେଇକରି ଆମେ ଦେଇପାରମା। ଧନ୍ୟବାଦ ସମସ୍ତ ଶିକ୍ଷକ।